ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 20,58,000 ହିତାଧିକାରୀଙ୍କ ରାସନ କାର୍ଡ଼ କାଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କ ରାସନ କାର୍ଡ଼ କଟିଲା କି ନାହିଁ ଜାଣି ନିଅନ୍ତୁ, କାରଣ ରାସନ କାର୍ଡ଼ରେ eKYC କରିବାର ଶେଷ ତାରିଖ ଜୁନ 30 ତାରିଖ ରହିଥିଲା। ପାଖାପାଖି 20,58,000 ହିତାଧିକାରୀ ରାସନ କାର୍ଡ଼ରେ eKYC କରିନାହାନ୍ତି। ତେଣୁ ସେମାନଙ୍କ ରାସନ କାର୍ଡ଼କୁ 3 ମାସ ପାଇଁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏବେ ଏହି ହିତାଧିକାରୀଙ୍କୁ ଆଉ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ ନାହିଁ। କିନ୍ତୁ ସେମାନେ 3 ମାସ ଭିତରେ ଯଦି ରାସନ କାର୍ଡ଼ରେ eKYC କରିବେ, ତେବେ ସେମାନଙ୍କ ରାସନ କାର୍ଡ଼ ପୁଣି ଥରେ ଚାଲୁ କରାଯିବ, ନଚେତ୍ ସେମାନଙ୍କ ରାସନ କାର୍ଡ଼କୁ ସବୁଦିନ ପାଇଁ କାଟି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ପ୍ରଥମ ପର୍ଯ୍ୟାୟ ଦେଶରେ ଜନଗଣନା ହେବ। ଫୋନ୍, ବାଇକ୍, ଟିଭି, ଫ୍ରିଜ୍ ଆଦିର ତଥ୍ୟ ନେବେ ମୋଦି ସରକାର। ଅର୍ଥାତ୍ ଆସନ୍ତା ବର୍ଷ 2026 ଏପ୍ରିଲ 1 ତାରିଖରୁ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହି ପର୍ଯ୍ୟାୟରେ ଲୋକଙ୍କଠାରୁ ସେମାନଙ୍କ ଘରେ ଥିବା ଗାଡ଼ି, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଅନ୍ୟାନ୍ୟ ସୁଖ ସୁବିଧା ପ୍ରଦାନକାରୀ ଜିନିଷର ତାଲିକା ପ୍ରସ୍ତୁତ କରାଯିବ। ଆପଣଙ୍କ ପାଖରେ କେତୋଟି ଗାଡ଼ି ରହିଛି, ତାହାର ତଥ୍ୟ ନେବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଜିଠାରୁ ନୂଆ ପାନ୍ କାର୍ଡ଼ କରିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହେବ। ସେହିପରି ଯଦି ଆପଣଙ୍କ ପାଖରେ ପୂର୍ବରୁ ପାନ୍ ଓ ଆଧାର କାର୍ଡ଼ ଅଛି, ତେବେ ଏହାକୁ 31 ଡିସେମ୍ବର 2025 ସୁଦ୍ଧା ଲିଙ୍କ କରିବା ଆବଶ୍ୟକ। ଏହା କରିବାରେ ବିଫଳ ହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ବଢ଼ିବ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ ମୂଲ୍ୟ। କାରଣ ପ୍ରତ୍ୟେକ ମାସ 1 ତାରିଖରେ ଏଲପିଜି ଗ୍ୟାସ୍ ନିର୍ଦ୍ଧାରିତ କରିଥାନ୍ତି କେନ୍ଦ୍ର ସରକାର। ପୂର୍ବ ମାସରେ ଏଲପିଜି ଗ୍ୟାସ ମୂଲ୍ୟ ହ୍ରାସ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏବେ ଇସ୍ରାଏଲ ଇରାନ ଯୁଦ୍ଧ ପାଇଁ ଇରାନରେ ପେଟ୍ରୋଲିୟମ ସାମଗ୍ରୀ ମହଙ୍ଗା ହୋଇଛି, ଯାହାରି ଫଳରେ ଆଜିଠାରୁ 30ରୁ 40 ଟଙ୍କା କମର୍ସିଆଲ ଏଲପିଜି ଗ୍ୟାସ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାରି ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଦୁଇ ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠୁ ବଢ଼ିଲା ଗାଡ଼ିର ମୂଲ୍ୟ। ସେପଟେ ଏବେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ମୂଲ୍ୟ ବୃଦ୍ଧି ପାଉଥିବାରୁ ଏବେ ଭାରତରେ ଦୁଇ ଚକିଆ ଗାଡ଼ି ଓ ଚାରି ଚକିଆ ଗାଡ଼ି କମ୍ପାନୀମାନେ ନିଜର ଗାଡ଼ିର ମୂଲ୍ୟରେ 1000ରୁ 10,000 ଟଙ୍କା ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସିଏନଜି ପିଏନଜି ମୂଲ୍ୟରେ ହେଲା ବଡ଼ ପରିବର୍ତ୍ତନ, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏବେ ଭାରତୀୟ ବଜାରରେ ସିଏନଜି ପିଏନଜି ମୂଲ୍ୟ 1 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଆପଣଙ୍କୁ ଏବେ ସିଏନଜି ପିଏନଜି ପାଇଁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକଙ୍କୁ ଲାଗିଲା ବଡ଼ ଝଟକା। ବର୍ଷା କାରଣରୁ ଆଜିଠାରୁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସେପଟେ 2024-25 ମସିହାରେ ଶିମିଳିପାଳକୁ ଆସିଛନ୍ତି 38,000 ପର୍ଯ୍ୟଟକ, ଯାହାଦ୍ୱାରା ଓଡ଼ିଶା ସରକାର 4.27 କୋଟି ଟଙ୍କା ରାଜସ୍ୱ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ଦ ରହିବ ସ୍କୁଲ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବାରେ ଲାଗିଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାକୁ ଆସୁଛି ବଡ଼ ବନ୍ୟା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଫୁଲୁଛି ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ତଳିଆ ଅଞ୍ଚଳର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଜଣାପଡ଼ିଛି। ସେହିପରି ବନ୍ୟାରେ ପୀଡ଼ିତ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ସହ ରିଲିଫ କାର୍ଯ୍ୟକୁ ଜୋରଦାର କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟା ଚ୍ୟାଲେଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସଜାଗ ହେଲେ। କାରଣ ଉତ୍ତର ଓଡ଼ିଶାରେ ବନ୍ୟା ଆସୁଛି। ତେବେ ସମ୍ଭାବ୍ୟ ବନ୍ୟାକୁ ନେଇ ସରକାର ସଜାଗ ରହିଛନ୍ତି। ବନ୍ୟାରେ ପ୍ରଥମେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ସେଥିପାଇଁ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଖବର, ଚୀନ ପାକିସ୍ତାନ ଥରହର, ଏବେ ଅଧିକ ବିପଦପୂର୍ଣ୍ଣ ହେବ ଭାରତର ରାଫେଲ ଯୁଦ୍ଧ ବିମାନ। କାରଣ ରାଫେଲ ଯୁଦ୍ଧ ବିମାନରେ ଜିପିଏସ୍ ଏବଂ ନାଭିଗେସନ ସିଷ୍ଟମ ଲଗାଯିବ, ଯାହାଦ୍ୱାରା ଚୀନ ପାକିସ୍ତାନର ସଠିକ ସ୍ଥାନକୁ ଆକ୍ରମଣ କରିପାରିବ ରାଫେଲ ଯୁଦ୍ଧ ବିମାନ ବୋଲି ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକରେ ଡରିଗଲା କାନାଡା। ଆମେରିକୀୟ କମ୍ପାନୀ ଉପରେ ଲାଗୁ ହେବନି ଡିଜିଟାଲ ଟ୍ୟାକ୍ସ। ଏନେଇ କାନାଡା ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁଲାଇ 27 ତାରିଖରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ସେପଟେ ଏହି ଟ୍ରେନ୍ 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ଯାତ୍ରା କରିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀମାନେ ତିରୁପତି, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଓ ମଲ୍ଲିକାର୍ଜୁନ ଭ୍ରମଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଲା QR code, scan କଲେ ମିଳିବ ବିଶ୍ୱର ବିସ୍ମୟ ସୂଚନା। ଅର୍ଥାତ୍ ଏଣିକି କୋଣାର୍କ ମନ୍ଦିରରେ ପର୍ଯ୍ୟଟକମାନେ ମୋବାଇଲରେ QR code scan କଲେ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ଇତିହାସ ସହିତ ମନ୍ଦିର ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ଫଟୋ ଦେଖିବାକୁ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦ୍ରିନାଥ ପାହାଡ଼ରୁ ଖସିଲା ଭାରି ମାଟି ପଥର, ଅଳ୍ପକେ ବର୍ତ୍ତିଲେ ଲୋକେ, ଯାତାୟାତ ବନ୍ଦ କଲେ କେନ୍ଦ୍ର ସରକାର। ଆଜି ବଦ୍ରିନାଥ ଧାମର ରାସ୍ତାକୁ ରେଡ୍ ଆଲର୍ଟ ଜାରି କରିଛନ୍ତି ଉତ୍ତରାଖଣ୍ଡ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ପଦକ୍ଷେପ, ପୁଣି ପାକିସ୍ତାନକୁ ପାନେ ଦେବ ଭାରତ। ପଡ଼ୋଶୀ ଦେଶର ଚାଲକୁ ବିଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତ ଚଳିତ ମାସ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ପଦ ପାଇବ। ସଭାପତି ପଦ ପାଇଲେ ପାକିସ୍ତାନର ଚାଲକୁ ସାରା ବିଶ୍ୱରେ ଖୋଲିଦେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ଅଘଟଣ। 1809 ମସିହାରେ ସର୍ବାଧିକ ପୁରୀ ରଥଯାତ୍ରାରେ 150 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସି ଖବର। ଭୁବନେଶ୍ୱରରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 7 ହଳଦିଆ ଆନାକୋଣ୍ଡା ଜନ୍ମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ବନ୍ୟା ସ୍ଥିତିର ସୂଚନା ଦେଇ କହିଛନ୍ତି ଯେ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ପରିସ୍ଥିତି ସୁଧୁରିଛି, ଧୀରେ ଧୀରେ ପାଣି କମି, ସେଥିପାଇଁ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। କାରଣ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ତେଣୁ ଦୁଇଟି ଓଡ୍ରାଫ ଟିମ୍କୁ ବାଲେଶ୍ୱର ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଉବୁଟୁବୁ ସୁବର୍ଣ୍ଣରେଖା, ବନ୍ୟା ପରିସ୍ଥିତିରେ ବେହାଲ ଉତ୍ତର ଓଡ଼ିଶାବାସୀ। ସେପଟେ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଦେଖାଦେଇଛି। ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ 11.32 ମିଟର ରହିଛି, ଯାହାରି ଫଳରେ ବାଲିଆପାଳ ବ୍ଲକର ଛଅଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଜଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କୁ ରିଲିଫ ସାମଗ୍ରୀ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଓଡ଼ିଶାରେ ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,090 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,070 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଳା ଚକଟା ଘଟଣାକୁ ନେଇ ତେଜିବ ରାଜନୀତି। ଓଡ଼ିଶା ବିଧାନସଭା ଓ ସଂସଦରେ ଉଠିବ ପ୍ରସଙ୍ଗ, ବିଜେଡି ଦେଲା ବଡ଼ କାଉଣ୍ଟର। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳା ଚକଟା ଘଟଣାକୁ ନେଇ ଆଗକୁ ତୀବ୍ର ହେବ ରାଜନୀତି। କେନ୍ଦ୍ର ସରକାରଙ୍କୁ ଘେରିବ ଓଡ଼ିଶା ବିଜେଡି। ସେହିପରି ଆଗାମୀ ଦିନରେ ବିଧାନସଭାରେ ବିଜୁ ଜନତା ଦଳ ବିଜେପି ସରକାରକୁ ଘେରିବ। ଏବେ ବିଜେଡି କହିଛି, ଏ ସରକାର କେବଳ ବାକ୍ୟବୀର, କିନ୍ତୁ କର୍ମବୀର ନୁହନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରେଳବାଇ ଟିକଟରେ ପରିବର୍ତ୍ତନ କରିଛି। ଆଜିଠାରୁ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନ ମାଧ୍ୟମରେ ତତ୍କାଳ ଟିକଟ ବୁକ୍ କରିବା ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ ହୋଇଛି। ଅର୍ଥାତ୍ ଯାତ୍ରୀମାନଙ୍କୁ ନିଜର ଆଧାର ନମ୍ବର ଆଇଆରସିଟିସି ପ୍ରୋଫାଇଲରେ ଲିଙ୍କ କରି ଯାଞ୍ଚ କରାଇବାକୁ ପଡ଼ିବ। ଏହାଛଡ଼ା 15 ଜୁଲାଇରୁ ତତ୍କାଳ ଟିକଟ ବୁକିଂ ପାଇଁ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ, ଯାହା ମୋବାଇଲରେ ପଠାଯିବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଟ୍ରେନ ଟିକଟ ଭଡ଼ା ବୃଦ୍ଧି କଲେ କେନ୍ଦ୍ର ସରକାର। ସେପଟେ ଆଜିଠାରୁ ଟ୍ରେନ ଟିକଟ ଭଡ଼ା ବୃଦ୍ଧି ପାଇଛି। ଏବେ ଟ୍ରେନରେ ଆପଣ 500 କିଲୋମିଟରରୁ ଅଧିକ ଦୂରତା ଗଲେ ନନ୍ ଏସି ଟିକଟ ପାଇଁ ଆପଣଙ୍କୁ କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ସେହିପରି ଏସି ଟିକଟ ପାଇଁ 2 ପଇସା ଅଧିକ ଦେବାକୁ ପଡ଼ିବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତତ୍କାଳ ଟିକଟ କରିବାର ସମୟ ସୀମାରେ ହେଲା ଆଜିଠାରୁ ବଡ଼ ପରିବର୍ତ୍ତନ। ସେପଟେ ଅନୁମୋଦିତ ରେଳ ଏଜେଣ୍ଟମାନେ ତତ୍କାଳ ଟିକଟ ବୁକିଂ ଖୋଲିବାର ପ୍ରଥମ 30 ମିନିଟ୍ ଏସି ପାଇଁ ସକାଳ 10ଟାରୁ 10ଟା 30 ଏବଂ ନନ୍ ଏସି ପାଇଁ 11ଟାରୁ 11ଟା 30 ମଧ୍ୟରେ ଟିକଟ ବୁକ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ କ୍ରେଡିଟ୍ କାର୍ଡ଼ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଆଜିଠାରୁ HDFC credit card ବ୍ୟବହାରକାରୀଙ୍କୁ ଥାର୍ଡ଼ ପାର୍ଟି ପ୍ଲାଟଫର୍ମ ଯେପରିକି ପେଟିଏମ୍, ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ବିଲ୍ ପେମେଣ୍ଟ କଲେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 15 ତାରିଖ ଠାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ ନୂଆ ନିୟମ ଲାଗୁ ହେବ। ଏହା ଅନ୍ତର୍ଗତ ନ୍ୟୁନତମ ଦେୟ ପେମେଣ୍ଟ ଗଣନା, ପେମେଣ୍ଟ ସେଟଲମେଣ୍ଟ କ୍ରମ ଏବଂ କିଛି ପ୍ରିମିୟମ କାର୍ଡ଼ରେ 1 କୋଟି ଟଙ୍କାର ମାଗଣା ହାୱାଇ ଦୁର୍ଘଟଣା ବୀମା ବନ୍ଦ ହେବ। ପରବର୍ତ୍ତୀ ଖବର, 2025-26 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲର ଶେଷ ତାରିଖ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆସିବା ପରେ ଆଣ୍ଠେଇଛି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା। ଆବଶ୍ୟକ ଡାକ୍ତର କର୍ମଚାରୀ ନାହାନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଆଣ୍ଠେଇଛି। ଜିଲ୍ଲାର ପ୍ରାୟ 60%ରୁ ଅଧିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ରହିଛି। ଗୋଟିଏ ପଟେ ଡାକ୍ତର ଥିଲେ କର୍ମଚାରୀ ନାହାନ୍ତି, ନର୍ସିଂ ଅଧିକାରୀ ଥିଲେ ଡାକ୍ତର ଓ ଫାର୍ମାସିଷ୍ଟ ନାହାନ୍ତି, ଯାହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାବାସୀ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପବନ ପାଇଁ ବାବା ଅଖଣ୍ଡଳମଣି ମନ୍ଦିରରେ ବଡ଼ ଅଘଟଣ। ଭାଙ୍ଗିଲା ମନ୍ଦିର ଚୂଡ଼ା ଓ ତ୍ରିଶୂଳ ଦଣ୍ଡ, ଖସି ପଡ଼ିଲା ବାନା। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବିଏଡ୍ ସିଟ୍। ସେପଟେ ବିଏଡ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଜାଲିଆତି ପଦାକୁ ଆସିବା ପରେ ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟ ପ୍ରବଣ ମଣ୍ଡଳ ବିବାଦୀୟ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ବଢ଼ୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ଖୋଲିଲା ମନ୍ଦିରା ଡ୍ୟାମର ଚାରୋଟି ଗେଟ୍, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ। ହିମାଞ୍ଚଳର ଚାରୋଟି ଜିଲ୍ଲାରେ ରେଡ୍ ଆଲର୍ଟ, ସ୍କୁଲ କଲେଜ ବନ୍ଦ ରହିଲା। ସେପଟେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ହୋଇଛି। ତେଣୁ ବିଭିନ୍ନ ଅଞ୍ଚଳରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଅନ୍ୟପଟେ ପ୍ରବଳ ବର୍ଷା କାରଣରୁ ହିମାଚଳରେ ସ୍କୁଲ କଲେଜ ବନ୍ଦ କରିଛନ୍ତି ହିମାଚଳ ସରକାର।